ଗାଡ଼ି ଧକ୍କାରେ ମରିଗଲା ଭାଲୁ। ଏବେ ଭାଲୁର ଅନ୍ତିମ ସଂସ୍କାର କରିଛନ୍ତି ବନ ବିଭାଗ। ଭୁବନ ଥାନା ନିକଟ ଜାତୀୟ ରାଜପଥ 53ରେ ଏକ ଭାଲୁର ମୃତଦେହ ଦେଖିବାକୁ ମିଳିଛି। କ୍ୟାମେରାରେ କଏଦ ହୋଇଥିବା ଏହି ଭିଡିଓରେ ଯାହା ଜଣାପଡୁଛି କି ଭାଲୁଟି ଖାଦ୍ୟ ଅନ୍ୱେଷଣରେ ଭାରତୀ ପାହାଡ଼ରୁ ଜାତୀୟ ରାଜପଥ 53 ପାର ହୋଇ ବ୍ରାହ୍ମଣୀ ନଦୀ ପଠାରେ ଥିବା ଆଖୁ କିଆରୀକୁ ଯାଉଥିବା ଅନୁମାନ କରାଯାଉଛି। ତେବେ ରାସ୍ତା ପାର ହେବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲି ଯାଇଥିବା ଅନୁମାନ କରାଯାଇଛି, ଯାହାଫଳରେ ଏହି ଭାଲୁଟିର ମୃତ୍ୟୁ ହୋଇଛି। ଏହି ଘଟଣା ଯେତେବେଳେ ବନ ବିଭାଗ ଜାଣିବାକୁ ପାଇଲେ, ଭୁବନ ବନ ବିଭାଗ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ଆଉ ମୃତ ଭାଲୁଟିକୁ ଉଦ୍ଧାର କରି କଞ୍ଚନବାହାଳି ନର୍ସରୀରେ ରଖିଥିଲେ। ପରେ ଢେଙ୍କାନାଳରୁ ଜଣେ ଡାକ୍ତରଙ୍କ ଜରିଆରେ ଭାଲୁଟିର ଶବ ବ୍ୟବଚ୍ଛେଦ କରାଯାଇଥିଲା। ଏବେ ଏହି ମୃତ ଭାଲୁଟିକୁ କଞ୍ଚନବାହାଳି ସଂରକ୍ଷିତ ଜଙ୍ଗଲରେ ପୋତିଥିବା ଜଣାପଡ଼ିଛି। ତେବେ ଏହି ଭାଲୁଟି କେଉଁ ଗାଡ଼ିରେ ଦୁର୍ଘଟଣାର ଶିକାର ହୋଇଛି ତାହା ଜଣାପଡ଼ିନାହିଁ। କିନ୍ତୁ ଗାଡ଼ି ଦୁର୍ଘଟଣାରେ ଭାଲୁର ଜୀବନ ଯାଇଛି ବୋଲି ବନ ବିଭାଗ ଅନୁମାନ କରିଛନ୍ତି। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।